We want. We want. We want.
ସବୁ ଲ୍ୟାଣ୍ଡସ୍କେପ୍।
Down, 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 down. Odia ପ୍ରଶାସନ down, down. Down, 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 down. Odisha ଅସ୍ମିତା ହାୟ ହାୟ। ଓଡ଼ିଆ ଅସ୍ମିତା ହାୟ ହାୟ। OSSC ହାୟ ହାୟ। We want. We want. We want. We want. OSSC down, down. Down, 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 down. OSSC down, down. Down, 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 down. Odisha Odia ଅସ୍ମିତା ହାୟ ହାୟ। ଓଡ଼ିଆ ଅସ୍ମିତା ହାୟ ହାୟ। ଓଡ଼ିଆ ଅସ୍ମିତା ହାୟ ହାୟ। ଓଡ଼ିଶା ସରକାର ହାୟ ହାୟ। ଓଡ଼ିଆ ଅସ୍ମିତା ହାୟ ହାୟ। ଓଡ଼ିଆ ଅସ୍ମିତା ହାୟ ହାୟ। ଓଡ଼ିଶା ସରକାର ହାୟ ହାୟ। We want. We want. We want. OSSC down, down. Down, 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 down. OSSC down, down. Down, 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 down. We want. We want. We want.
ତାପରେ କହିଲେ ଯେ ଆମେ 25 ତାରିଖ ପୂର୍ବରୁ ସବୁ ପ୍ରୋସେସିଂ ସାର୍ କହିଲେ କି ଦୁଇ ଜଣ କାମ। ସୁଧାକର ବୁର୍ଗି ସାର୍, ସୁଧାକର ବୁର୍ଗି, ସୁଧାକର ବୁର୍ଗି।
ଆରେ ହରି ଭାଇ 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 ଭାଇ, happy birthday, happy birthday. ଭୁଲି ଯାଇଛି, ଭୁଲି ଯାଇଛି। ପାଳନ କରୁନାହାନ୍ତି କିନ୍ତୁ ଭୁଲି ଯାଇଛି।
ତାପରେ ଯେହେତୁ କୋର୍ଟ ଅଲରେଡ଼ି ଅର୍ଡ଼ର ଆସିଯାଇଛି ଯେ ଏବେ କିଛି ବି ପ୍ରୋବ୍ଲେମ୍ ନାହିଁ, ଡକୁମେଣ୍ଟ ଭେରିଫିକେସନ୍ ଆଉ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ ଆରାମସେ ପ୍ରଡ୍ୟୁସ୍ କରିହେବ। କେବଳ ଯେତେବେଳେ ଜଏନିଂ ହେବ, ତା ପୂର୍ବରୁ କୋର୍ଟର ପରମିସନ୍ ନିଆଯିବ। ଆମ ପୂର୍ବରୁ ବି ସାର୍ PCM ପିଲାମାନେ, CGL ପିଲାମାନେ ଚାକିରି ପାଇସାରିଲେଣି ୱିଦିନ୍ ସେମ୍ କେସ୍। ଓଡ଼ିଆ ପିଲାଙ୍କର ରେଜଲ୍ଟ ବାହାରିଛି, କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ବାହାରିଛି। ଆର୍ଟ୍ସ ଆଉ ଓଡ଼ିଆ ଉଭୟ କାଟେଗୋରୀ। ତ 25 ତାରିଖ ପୂର୍ବରୁ କମିଟମେଣ୍ଟ କରିଦେଲେ ଯେ 25 ତାରିଖ ପୂର୍ବରୁ ସବୁ ପ୍ରୋସେସିଂ ସାରିଦେବେ, ଆମକୁ ବି କହିଲେ। ବଟ୍ ଆମେ 4 ଦିନ ୱେଟ୍ କଲୁ, 5 ଦିନ ୱେଟ୍ କଲୁ, ତଥାପି କିଛି ବି ରେସ୍ପନ୍ସ ଆସିଲାନି। ସେଥିପାଇଁ 29 ତାରିଖ ଦିନ ଆସିଲୁ, ବହୁତ ରିକ୍ୱେଷ୍ଟ କଲୁ, ସାର୍ ଆମକୁ ଟିକେ 100ଟା ଆପ୍ଲିକେସନ୍ ସାର୍ ଦେଇଛୁ, ଇଣ୍ଡିଭିଜୁଆଲ୍ ଆପ୍ଲିକେସନ୍, ସାର୍ କାହିଁକି ଡିଲେ କରୁଛନ୍ତି? ଆଟଲିଷ୍ଟ ଆମକୁ କୁହନ୍ତୁ ଯେ ସପ୍ତାହେ କି 2 ସପ୍ତାହ କି 3 ସପ୍ତାହ ପରେ ଆପଣଙ୍କୁ ଦେବେ, ଆମକୁ ଦେବେ। ସେଇଟା ବି କିଛି ବି ରେସ୍ପନ୍ସ ନାହିଁ ଆଜ୍ଞା। ଏପର୍ଯ୍ୟନ୍ତ କିଛି ବି ସାର୍ କହୁନାହାନ୍ତି। ସବୁ ଝିଅ ପିଲା ସାର୍ ରାତିରେ ଶୋଉଛନ୍ତି, ଶୌଚାଳୟ ବି ଟିକେ ସାର୍ ଖୋଲୁନାହାନ୍ତି। ରାତିରେ ସାର୍ ଶୌଚାଳୟ ବି ଖୋଲୁନାହାନ୍ତି। ଆମେ ସାର୍ ପାଣି ବ୍ୟବସ୍ଥା ବହୁତ ରିକ୍ୱେଷ୍ଟ କଲୁ, ପୋଲିସ ମାନେ ପାଣି ନେଇ କିଛି ଆରେଞ୍ଜ କରୁନାହାନ୍ତି। ଆମେ ପାଣି କିଣିକି ଆଣୁଛୁ। ଝିଅ ପିଲା ରାତିରେ ଶୌଚାଳୟ ପାଇଁ ମହିଳା କନେଷ୍ଟବଳ ନେଇକି ଯାଉଛନ୍ତି।
ପାଣି କଥା କହିଲେ ଏ ସାର୍ଙ୍କୁ ସେ ସାର୍ଙ୍କୁ ଦେଖା କରିବା କଥା କହୁଛନ୍ତି।
ସାର୍, ଏମାନେ ସାର୍ 500 କିଲୋମିଟର ସାର୍ ବୁଲି ଆସୁଛନ୍ତି, ବରଗଡ଼, ସମ୍ବଲପୁର, ବଲାଙ୍ଗୀର।
ଜଲ୍ଦି ସେମାନେ
ଡକୁମେଣ୍ଟ ଭେରିଫିକେସନ୍ ନ ବାହାରିଲେ ସାର୍ ପ୍ରୋବ୍ଲେମ୍ କ'ଣ ହେବ ସାର୍? ଡିଲେଟା ଆମର ପ୍ରୋବ୍ଲେମ୍ ନୁହେଁ, ଏକ୍ଜାମିନେସନ୍ ସରିକି ଆନ୍ସର୍ କି ବାହାରିବ ଆଜ୍ଞା, ରେଜଲ୍ଟ ବାହାରିବ ନା ସାର୍। ସିଲେକ୍ସନ୍ ଗୋଟେ ଲିଷ୍ଟ ବାହାରିବ ଯେ ଯେଉଁମାନେ ମେରିଟ୍ରେ ବାହାରିବେ ତାଙ୍କୁ। ଆମର ଆକ୍ଚୁଆଲି ପ୍ରୋବ୍ଲେମ୍ ନୁହେଁ। ପ୍ରୋବ୍ଲେମ୍ କ'ଣ ନା ନୂଆ ଏବେ 41ଟା ସିଟ୍ ଅଲରେଡ଼ି ପୋଷ୍ଟ ରିଜର୍ଭ କରିଦେଇଛନ୍ତି ହାଇକୋର୍ଟ। ଯଦି ନୂଆ କେସ୍ ପଡ଼ିଯିବ, ସେ ଅନୁସାରେ ସିଟ୍ ରିଜର୍ଭ ହେଇଯିବ। ହିନ୍ଦୀ ପିଲାଙ୍କର ସାର୍ ପ୍ରୋବ୍ଲେମ୍ କ'ଣ ହେଲା ନା ଡିଭି ଲିଷ୍ଟ ବାହାରି ନଥିଲା ବୋଲି ପୁରା ଗୋଟେ ବର୍ଷ ପିଲା ପଛକୁ ପଳେଇଲେ, ପୁଣି ଆଉ ଥରେ ରିକ୍ରୁଟମେଣ୍ଟରେ ଏକ୍ଜାମିନେସନ୍। ତ ସେଇଟା ହେଉଛି ସାର୍ ଆମଠୁ ବଡ଼ ପ୍ରୋବ୍ଲେମ୍ ସାର୍। 2000 ଆପଣଙ୍କ ଟାଇମ୍ରେ 2023 ମସିହାରେ ନୋଟିଫିକେସନ୍ ବାହାରିଲା, 2.5 ବର୍ଷ ପ୍ଲସ୍ ହେଇଗଲା। ଏମାନେ ଜାଣିଶୁଣି ଅନନେସେସରି ଡିଲେ କରୁଛନ୍ତି ସାର୍। ଏଇଟା ହେଉଛି ଆମର 28 ନମ୍ବର ଷ୍ଟ୍ରାଇକ୍, 28 ନମ୍ବର ସାର୍।
ପ୍ରତି ପ୍ରୋସେସରେ ଗୋଟେ
ଗୋଟେ ଏବେ ଓଡ଼ିଆ ଅସ୍ମିତା ପାଇଁ ଓଡ଼ିଆ
ଆଜି ପୁଲିସ ଆସିକି ଡରଉଛି ସାର୍, କହୁଛି ଏଠୁ ଉଠି ପଳାଅ, ଆଧାର କାର୍ଡ ମାଗୁଛି, ଆମ ନାଁ ଲେଖୁଛି।
କେସ୍ କରିବୁ, ଉଠେଇକି ନେଇଯିବୁ।
ଆମେ ତ ରାସ୍ତା କଡ଼କୁ ବସୁଛୁ, ଫୁଟପାଥରେ ବସୁଛୁ।
ଆମେ ସାର୍ କିଛି ପାଟି ବି ଖୋଲୁନୁ।
ଆମେ ତ ପାଟି ବି କରୁନୁ କିଛି।
ପାଟି ଖୋଲି ପାରିବନି, ମୁଁ ଇଣ୍ଡିଭିଜୁଆଲ ଟେକିକି ନେଇଯିବି।
ପାଟି ଖୋଲି
ଭାବୁଛନ୍ତି
ଆମେ ସାର୍ ତଥାପି 3 ଦିନ ପର୍ଯ୍ୟନ୍ତ ଚୁପ୍ ହେଇକି ବସିଛୁ, କିଛି ବି କହୁନୁ।
ଆମକୁ କ'ଣ କରିବାକୁ ପଡ଼ିବ? ହାଇଲାଇଟ୍ କରିବାକୁ ପଡ଼ିବ।
ଆଜ୍ଞା ସାର୍। ସାର୍ ମେନ୍ ହେଉଛି ଡିଭି ଲିଷ୍ଟ ସାର୍।
ଜାଣିପାରୁନାହାନ୍ତି। 5 ଦିନ, 5 ଦିନ ଝିଅମାନେ।
ଆମର ସବୁଠୁ ବଡ଼ ଡର ସାର୍, ରିକ୍ରୁଟମେଣ୍ଟ ଯଦି କ୍ୟାନସଲ୍ ହେଇଗଲା।
ସାର୍, ଏଇଠି ଶୋଉଛ ସାର୍, ଏଇଠି ଶୋଉଛେ ସାର୍ ଆମେ।
ତାଙ୍କୁ ଝୁକେଇବାଟା ଝୁକେଇବା।
ମୋର 23 ବର୍ଷ ଯେତେବେଳେ ଥିଲା, 26 ବର୍ଷ ହେଇଗଲାଣି ସାର୍। ଆଉ କେତେ ଦିନ ସାର୍ ପରୀକ୍ଷା ପାଇଁ ପ୍ରିପାରେସନ୍ ଚଲେଇଥିଲି। ଆମେ ପରୀକ୍ଷା ସାର୍ 40 ଦିନ ହେଲାଣି ଦେଇସାରିଲିଣି। ମୁଁ ପାସ୍ ହେଇଛି କି ଫେଲ୍ ହେଇଛି କେତେ ଦିନ ଜାଣିପାରୁନି। ମୋ ବୟସ ଗଡ଼ି ଗଡ଼ି ଯାଉଛି। ମୋ ଝିଅ ଛୁଆଟି କେତେ ଦିନ ଆଉ ବସିବି ସାର୍? ଆପଣ ନିଜେ କୁହନ୍ତୁ। ଆମ ବିଜେଡ଼ି ଗଭର୍ଣ୍ଣମେଣ୍ଟ ସମୟରେ ଇଏ ପୋଷ୍ଟ ବାହାରିଥିଲା, ଏ ପୋଷ୍ଟକୁ ସେମାନେ ଭାଙ୍ଗି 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 ଦଉଛନ୍ତି ସାର୍।
ରାସ୍ତାରେ ଏମିତି ସାର୍ ଶୋଉଛନ୍ତି ପୁରା ଶୀତ କାକରରେ। ରାତି ସାରା ଶୋଉଛନ୍ତି, କାକର ପୁରା ପାଣି ହେଇଯାଉଛି ମାନେ।
ତରଫରୁ ବେଳେ କେହି ଆସୁନାହାନ୍ତି ସାର୍। ସାର୍, ପିଲା ମେଡ଼ିକାଲ ଗଲେ ତଥାପି ସାର୍ ଡାକୁନାହାନ୍ତି ପିଲା, ଡେଲିଗେସନ୍ ଟିମ୍ ଭିତରୁ ଡାକୁନାହାନ୍ତି ଯେ କ'ଣ ହେଇଛି ସମସ୍ୟା ବୋଲି।
ଝିଅମାନଙ୍କୁ କାହିଁକି ଅବହେଳା କରାଯାଉଛି? ଗୋଟେ ଝିଅର କିଛି ହେଲେ ସାଙ୍ଗେ ସାଙ୍ଗେ ମିଡ଼ିଆ ରିପୋର୍ଟର ସମସ୍ତେ ସରକାର ପାଖରେ ଯାଇ ପହଞ୍ଚି ଯାଉଛନ୍ତି। ଏଠି 30 40 ଝିଅ ଡେଲି ରାତିରେ
ଚାରି ଜଣ ସେନ୍ସଲେସ୍ ହେଲେ, ଆମେ ନିଜେ ସାର୍ ନେଇକି ଗଲୁ। ଆସିକି ଥରେ ପଚାରିଲେନି ଯେ ସେ ଛୁଆର କ'ଣ, ତାଙ୍କ ଗେଟ୍ ସାମ୍ନାରେ ବସି।
କହୁନାହାନ୍ତି କ'ଣ ପାଇଁ? ଗୋଟେ ଆମର କେବେ ବାହାରିବ, କ'ଣ କରିବ, ସେତିକି ତ ସାର୍ କିଛି ବି ଜଣାଉନାହାନ୍ତି। କାହା ଚକ୍କରରେ
କହୁଛନ୍ତି ଆମେ କରୁଛୁ, କରିବୁ। ଦେଢ଼ ମାସ ସେଇଥିପାଇଁ
ପାଣି ବ୍ୟବସ୍ଥା ନାହିଁ। ଅଲଗା ଅଲଗା ସ୍କିମ୍ରେ ପରୀକ୍ଷା ହେଲା ବେଳକୁ ଗୋଟେ ଦିନରେ ତା ପରଦିନ ଆନ୍ସର୍ କି ବାହାରି ଯାଉଛି ସାର୍। ଆମେ ପରୀକ୍ଷା ଦେଲୁ, ଆମର 10 ଦିନ ପରେ ଆମ ଆନ୍ସର୍ କି ହେଲା ସାର୍। ଆମର ଭୁଲ କୋଉଠି ସାର୍?
40 ଦିନ ହେଇଗଲା।
40 ଦିନ ହେଇଗଲା ପରୀକ୍ଷା ଦେଲା। ଆମ PCM ଦେଇଦେଲେ, CBZ ଦେଇଦେଲେ।
ପାଇଛନ୍ତି PCM, CBZ।
ସେମାନେ ଜଏନିଂ କରିଦେଲେ।
ସବୁ ସାର୍ ଷ୍ଟ୍ରାଇକ୍ କରିକି ସାର୍ ପାଇଛନ୍ତି। ତାଙ୍କର ବି ସାର୍ କୋର୍ଟରେ ଯେତିକି କେସ୍, ଆମେ ସାର୍ 100 ଟଙ୍କା 50 ଟଙ୍କା କଲେକ୍ସନ୍ କରିକି ଇଣ୍ଟରଭିନ୍ ଫାଇଲ୍ କରିଛୁ। ଏମାନେ ସାର୍ ଟୋଟାଲି ମୁହଁ ହିଁ ଖୋଲୁନାହାନ୍ତି।
ଆମର ଓଡ଼ିଶାରେ କେତେ ଏମିତି ପୋଷ୍ଟ ଭ୍ୟାକେଣ୍ଟ ଅଛି?
ଏବେ ସାର୍ LTR ପାଇଁ ତ 6025 ଗୋଟା ପୋଷ୍ଟ ବାହାରିଛି, କିନ୍ତୁ ଏବେ ପାଇଁ SSB ଯଦି ଅପକମିଂ ରିକ୍ରୁଟମେଣ୍ଟ ଯାହା ବାହାରିବ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ତ ଡିସିସନ୍ ନିଆଯାଏ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ କହୁଛନ୍ତି LTR recruitment ସରିଲା ପରେ ଯାଇକି SSB TGT notification ଆସିବ, ଆଡପ୍ଟ ସ୍କୁଲ ଯୋଉଟା ବ୍ଲକ୍ ଗ୍ରାଣ୍ଟ। ଆପଣଙ୍କ ଟାଇମ୍ରେ ସାର୍ ରିକ୍ରୁଟମେଣ୍ଟ ବାହାର କରୁଥିଲେ, ଏବେ ସାର୍ ଟୋଟାଲି ଟିଚିଂ ରିକ୍ରୁଟମେଣ୍ଟ ପୁରା ଜିରୋ, ପୁରା ଜିରୋ ସାର୍।
ଆମେ ଏଇଠି ବସିଛୁ ଧାରଣାରେ, କିନ୍ତୁ
ଦେବି ତ।
ବିକାଶ ଭାଇ, ତମେ ଖାଲି ବୁମ୍ ଅନ୍ କରିବ।
ହିରାଞ୍ଚଳ, ହିରାଞ୍ଚଳ।
ଆଉ ଦିଟା ବୁମ୍।
ମନା କର, ସେ ବନ୍ଦ ଅଛି, ଆମର ବନ୍ଦ ଅଛି।
ବିକାଶ ଭାଇ ବନ୍ଦ କରିବ।
ତମେ ଅନ୍ କରୁଛ ତ? ହଉ, ଠିକ୍ ଅଛି।
ହଁ, ଏମିତି ଇଏ କ'ଣ
ତମେ ଅନ୍ କରିଛ ତ?
ସେ ଆମର ଅଫ୍ ଅଛି, ମୁଁ ତାକୁ
ଯିବା ତ କଣ କହିବେ, ପିଲାମାନେ 3 ରାତି 3 ଦିନ ବସା।
5 ରାତି 5 ଦିନ ହବ।
5 ରାତି 5 ଦିନ ବସ।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଏତେ ବେପରୁଆ ଭାବରେ ଚାଲିଛି ଯେ ଏଠି 2025 ମସିହା ଡିସେମ୍ବର ମାସରୁ ଯେ 2026 ଜାନୁଆରୀ 2 ତାରିଖ ହେଇଗଲା, ପିଲାମାନେ ଦୀର୍ଘ ଦିନ ଧରି ଏଠି ଆନ୍ଦୋଳନ କରୁଛନ୍ତି, ଦାବି ଜଣାଉଛନ୍ତି, ଶୀତ କାକରରେ ରାତିରେ ଏଠି ପଡ଼ି ରହିଛନ୍ତି। ତଥାପି ସରକାରଙ୍କର ନିଦ ଭାଙ୍ଗୁନି। ଯେଉଁ LTR arts Odia DB ତା'ର ରିକ୍ରୁଟମେଣ୍ଟ କରିବା କଥା, ସେମାନେ ନୋଟିଫିକେସନ୍ କରୁନାହାନ୍ତି, ସୁଟିଂ କରୁନାହାନ୍ତି, ଯାହାଫଳରେ କି ଯେଉଁମାନେ ଶୀତକାତର ହେଉଛନ୍ତି ବା ହେବାକୁ ଅଛି, ସେମାନଙ୍କର ଆଶା ଭରସା ତୁଟି ଯାଉଛି। 2023 ମସିହା ନୋଟିଫିକେସନ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ କମ୍ପ୍ଲିଟ୍ କରିପାରୁନାହାନ୍ତି। ତେଣୁ ଆମେ ଡିମାଣ୍ଡ ରଖୁଛୁ, ରାଜ୍ୟ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ। ଯେଉଁ ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ତାଙ୍କ କଥା ରଖନ୍ତୁ। ଯେଉଁମାନେ ଯୋଗ୍ୟ ବିବେଚିତ ପିଲାମାନେ, ତାଙ୍କୁ ତୁରନ୍ତ ନିଯୁକ୍ତି ଦିଅନ୍ତୁ, ନହେଲେ ଭୟଙ୍କର ଆନ୍ଦୋଳନ ତେଜିବ। ଆମେ କଥା ଦେଉଛୁ ତାଙ୍କୁ, ଯଦି ଏ କଥା ନ ଶୁଣିବେ, ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଭେଟିବୁ ଏବଂ ଡିମାଣ୍ଡ କରିବୁ ତାଙ୍କର ଦାବିକୁ ତୁରନ୍ତ ପୂରଣ କରନ୍ତୁ। ଏବଂ ଏଠି ଆସିଲା ପରେ ମୁଁ ଯାହା ଶୁଣିଲି ଯେ ଆପଣଙ୍କର PCM, PGZ ପାଇଛନ୍ତି, ସମସ୍ତେ ଆନ୍ଦୋଳନ କଲା ପରେ ଏମାନଙ୍କର ନିଦ ଭାଙ୍ଗୁଛି ଏବଂ ଏସବୁ ପଦକ୍ଷେପ ନେଉଛନ୍ତି। ଯଦି ଆନ୍ଦୋଳନ ଏକମାତ୍ର ପନ୍ଥା ଏବଂ ଗୋଟିଏ ସରକାର ହେବ ଯେ ଯିଏ ପାଟି କରିବ, ଆନ୍ଦୋଳନ କରିବ, ତା କଥା ଶୁଣାଯିବ, ତାହେଲେ ସରକାର ଚାଲିବ। ଏ ସରକାର ବେପରୁଆ ମନୋଭାବ ଦୂର କରନ୍ତୁ। Staff selection, Odisha staff selection କମିଶନରେ ନିର୍ଦ୍ଦେଶ ଦିଅନ୍ତୁ, ତୁରନ୍ତ କାର୍ଯ୍ୟାନୁଷ୍ଠାନ କରନ୍ତୁ, ନହେଲେ ଆନ୍ଦୋଳନ ତୀବ୍ରତର ହେବ। ସେଇଥିପାଇଁ ଓଡ଼ିଶାର ବହୁ ଲୋକ ଏମାନଙ୍କୁ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇବେ।